ଆପଣମାନେ ଅଧିକାଂଶ ଲୋକ ଜାଣିନଥିବେ ଯେ ପ୍ଲାଷ୍ଟିକ୍ ସର୍ଜରୀର ଉଦ୍ଭାବନ ଏଇ ଆମ ଇଣ୍ଡିଆରେ ହେଇଛି। ସୁଶ୍ରୁତ ବୋଲି ଜଣେ ସର୍ଜରୀ ବିଶେଷଜ୍ଞ ଥିଲେ, ଯିଏକି ସର୍ଜରୀ ସହିତ ଅନେକ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ ଭାରତରେ ନୁହଁ, ସମସ୍ତ ପୃଥିବୀରେ ପ୍ରଥମ ଥର ପାଇଁ କରିଥିଲେ। ଆଗରୁ ଜୁଲାଇ 15କୁ ଆମେ ନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜରୀ ଡେ ଭାବେ ପାଳନ କରୁଥିଲେ। କିନ୍ତୁ ତାର କିଛି ବର୍ଷ ପରେ 34ଟି ଦେଶର ଆମର ପ୍ଲାଷ୍ଟିକ୍ ସର୍ଜରୀ ସୋସାଇଟିର ପ୍ରେସିଡେଣ୍ଟ ମାନେ ମିଶିକି ଡିସାଇଡ଼୍ କଲେ ଯେ ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ ଲୋକଙ୍କୁ ଅବଗତ କରାଇବା, ତାର କ'ଣ କ'ଣ ନୂଆ ଜିନିଷରେ ଲୋକମାନେ କିଭଳି ଉପକୃତ ହେଉଛନ୍ତି ଏବଂ ଲୋକଙ୍କ ମନରେ ଯେଉଁ ସବୁ ମିସକନସେପସନ୍ ଅଛି ପ୍ଲାଷ୍ଟିକ୍ ସର୍ଜରୀକୁ ନେଇକି, ସେଗୁଡ଼ାକୁ ଦୂର କରିବା ପାଇଁ ସମଗ୍ର ୱାର୍ଲଡରେ ସେଇ ନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜରୀ ଡେଟାକୁ ଆମେ ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ ଡେ ଭାବରେ ସେଲିବ୍ରେସନ୍ କରୁଛୁ। ତେଣୁ ଆଗରୁ ଯେଉଁଟା ଜୁଲାଇ 15ରେ ନ୍ୟାସନାଲ୍ ପ୍ଲାଷ୍ଟିକ୍ ସର୍ଜରୀ ଡେ ଥିଲା, ବର୍ତ୍ତମାନ କିଛି ବର୍ଷ ହେଲା ଏଇ ଜୁଲାଇ 15ଟାକୁ ଆମେ ୱାର୍ଲଡ ପ୍ଲାଷ୍ଟିକ୍ ସର୍ଜରୀ ଡେ ଭାବେ ସେଲିବ୍ରେସନ୍ କରୁଛୁ।
କସ୍ମେଟିକ୍ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ।
ଅନେକ ଲୋକଙ୍କ ମନରେ ଧାରଣା ଥାଏ ଯେ ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ ଦୁଇଟା ଯାକ ସମାନ ଜିନିଷ। କିନ୍ତୁ ସେଇଟା ସମାନ ଜିନିଷ ନୁହଁ। କାହିଁକିନା ଅନେକ ଲୋକ ଭାବନ୍ତି ଯେ ଯେମିତିକି ଖାଲି ବ୍ରେଷ୍ଟ ସର୍ଜରୀ ହଉ ବା ରାଇନୋପ୍ଲାଷ୍ଟି ସର୍ଜରୀ ହଉ ବା ମୁହଁର ଗୋଟେ ଫେସ୍ଟା ଚେଞ୍ଜ କରିଦେବା କି ଦାଗ ଲିଭିଯିବା, ଏଇଟାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ଭାବୁ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ 13ଟି ସବ୍ ସ୍ପେଶାଲିଟି ଅଛି। ଯେମିତିକି ମାଇକ୍ରୋଭାସ୍କୁଲାର ସର୍ଜରୀ, ଯେଉଁଥିରେ କି ଆମେ ରକ୍ତନାଳୀ କଟିଗଲେ ଯୋଡ଼ିଥାଉ। ବ୍ରାକିଆଲ ପ୍ଲେକ୍ସସ୍ ସର୍ଜରୀ, ଯେମିତିକି କିଛି ଆମର ନର୍ଭ ଅଛି, ସ୍ନାୟୁ ଅଛି, ଯେଉଁଗୁଡ଼ାକ ଆକ୍ସିଡେଣ୍ଟରେ ଡ୍ୟାମେଜ୍ ହେଇଗଲେ ରିପେୟାର କରିଥାଉ। Peripheral nerve surgery, cleft surgery, maxillofacial trauma surgery, pressure sore surgery, burn surgery, aesthetic surgery, ଏଇଭଳି ସବୁ ଯାକ ଡିପାର୍ଟମେଣ୍ଟ ଆମର ପ୍ଲାଷ୍ଟିକ୍ ସର୍ଜରୀ ଭିତରେ ଯାଉଛି। କିନ୍ତୁ ଲୋକଙ୍କ ମନରେ ସଦାବେଳେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ପ୍ଲାଷ୍ଟିକ୍ ସର୍ଜରୀ କହିଲେ ଖାଲି ଆମେ କସ୍ମେଟିକ୍ ସର୍ଜରୀକୁ ବୁଝାଉ।
ପ୍ଲାଷ୍ଟିକ ସର୍ଜରୀ କେଉଁ ଅପରେସନ?
ମୁଁ ଯେମିତି ଆଗରୁ କହିଲି, ଯେମିତିକି ଆପଣଙ୍କର ଧର କୌଣସି ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ଯଦି ଆମର ହାଡ଼ ଭାଙ୍ଗି ଯାଉଛି, ସମସ୍ତେ ଜାଣିଛନ୍ତି ଆମେ ହାଡ଼ ଡାକ୍ତରଙ୍କ ପାଖକୁ ବା ଅର୍ଥୋପେଡ଼ିକ୍ସ ଡାକ୍ତରଙ୍କ ପାଖକୁ ଯିବା। କିନ୍ତୁ ଯଦି ଲୋକର ଗୋଟେ ହାଡ଼ଟି ଭାଙ୍ଗୁଛି, ତା ସାଙ୍ଗରେ ତାର ଚମଡ଼ା, ମାଂସପେଶୀ, ରକ୍ତନାଳୀ, ସ୍ନାୟୁ ସବୁ ଡ୍ୟାମେଜ୍ ହେଇଥାଏ। ହେଇପାରେ ବା ନ ହେଇପାରେ, କିନ୍ତୁ ବିଭିନ୍ନ କମ୍ପାଉଣ୍ଡ ଫ୍ରାକ୍ଚର ଯେଉଁଗୁଡ଼ାକ ଅଛି, ସେଥିରେ ଡ୍ୟାମେଜ୍ ହେଇଥାଏ। ତାହେଲେ କେବଳ ହାଡ଼ ଯୋଡ଼ିଦେଲେ ହେବନି। ଏଇ ଯଦି ରୋଗୀଟି ତାର ସମ୍ପୂର୍ଣ୍ଣ ଭାବରେ ଫଙ୍କସନ୍ ଚାହୁଁଛି, ତାହେଲେ ରକ୍ତନାଳୀ, ନର୍ଭ, ମସଲ୍, ଚମଡ଼ା ଏସବୁର ଅପରେସନ୍ ଦରକାର। ପ୍ଲାଷ୍ଟିକ୍ ସର୍ଜରୀ ମାନେ ସେସବୁ କାମ କରିଥାନ୍ତି। ଦ୍ୱିତୀୟ କଥା, କ୍ୟାନ୍ସର ସର୍ଜରୀ। ଆପଣମାନେ ବିଭିନ୍ନ ସମୟରେ ଜାଣିଥିବେ ଯେ କ୍ୟାନ୍ସର ସର୍ଜରୀରେ ପ୍ଲାଷ୍ଟିକ୍ ସର୍ଜରୀଙ୍କର ରୋଲ୍ ଅଛି କି ନାହିଁ। କିନ୍ତୁ କ'ଣ ହୁଏ, ଆମର ଶରୀରର ଯେକୌଣସି ସ୍ଥାନରେ କ୍ୟାନ୍ସର ହଉ, ସେଇଟାକୁ ପ୍ରଥମେ ଅଙ୍କୋ ସର୍ଜରୀ ବା ହେଡ଼୍ ଆଣ୍ଡ ନେକ୍ ସର୍ଜରୀ ମାନେ କ୍ୟାନ୍ସର ଅଙ୍କୋ ସର୍ଜରୀ ଦ୍ୱାରା ସେସବୁ ପାର୍ଟଟାକୁ ବାହାର କରିଦେଇଥାନ୍ତି। ତାପରେ ପାଟି ହଉ, ଓଠ ହଉ, ଜିଭ ହଉ କି ଜ ବୋନ୍ ହଉ କିମ୍ବା ସାର୍କୋମା ହଉ କି ସ୍କିନ୍ ଟ୍ୟୁମର୍ ହଉ, ସେଇଟା ବାହାର କରିଗଲା ପରେ ସେ ଜାଗାକୁ ଗୋଟେ ଫ୍ଲାପ୍ ସର୍ଜରୀ ଦ୍ୱାରା ସେ ଜାଗାକୁ ପୂରଣ କରାଯାଏ। ତା ଦ୍ୱାରା ଆମେ ଫଙ୍କସନ୍ ବି ପାଉ ଏବଂ ଭଲ ରୂପ ବି ପାଉ। ତେଣୁ ଏଇ ଦୁଇଟି ହେଉଛି ମେନ୍ ସର୍ଜରୀ। ତା ଛଡ଼ା cleft surgery, nerve surgery, burn surgery, breast reduction, breast augmentation, rhinoplasty, ଏପରି ବିଭିନ୍ନ ପ୍ରକାର ସର୍ଜରୀ ପ୍ଲାଷ୍ଟିକ୍ ସର୍ଜରୀରେ କରାଯାଇଥାଏ।
ଯୋଉ ଟ୍ରମା ଆକ୍ସିଡେଣ୍ଟ, ପ୍ଲାଷ୍ଟିକ ସର୍ଜରୀ ଡାକ୍ତରଙ୍କ ଭୂମିକା?
ଟ୍ରମା ସର୍ଜରୀ ହେଉଛି ଗୋଟେ ଟିମ୍ ୱାର୍କ। ଯେକୌଣସି ଲୋକର ଯଦି ଆକ୍ସିଡେଣ୍ଟ ହେଉଛି, ସେଇଟା ସଦାବେଳେ ଗୋଟେ ମିଳିତ ଭାବରେ ଗୋଟେ ଅର୍ଥୋପେଡ଼ିକ୍ ସର୍ଜନ, ଗୋଟେ ନ୍ୟୁରୋ ସର୍ଜନ, ଗୋଟେ ପ୍ଲାଷ୍ଟିକ୍ ସର୍ଜନ, ଭାସ୍କୁଲାର ସର୍ଜନ ବା ଟ୍ରମା ସର୍ଜନ, ଏ ସମସ୍ତେ ମିଶିକି ଯଦି ଗୋଟେ ଲୋକକୁ ଦେଖିବେ, ତାର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପ୍ରଥମେ ତାକୁ ନିରୀକ୍ଷଣ କରିବା ଦରକାର। ଟ୍ରମା ସର୍ଜରୀର ବେସିକ୍ ପ୍ରିନ୍ସିପଲ୍ ବା ନିୟମ ହେଉଛି, life is more important than limb. ଯଦି ଗୋଟେ ଲୋକର ମୁଣ୍ଡରେ ଆଘାତ ଲାଗିଛି, ତାହେଲେ ସେଇଟା ମୁଣ୍ଡର ଟ୍ରିଟମେଣ୍ଟ କରିବା ନିହାତି ଦରକାର ପ୍ରଥମେ। କିନ୍ତୁ ତାର ଯଦି ଅଲଗା କୌଣସି ଅଙ୍ଗରେ ଅସୁବିଧା ନାହିଁ, ତାପରେ ଆମେ ଦେଖୁ ତାର ହାଡ଼ କି ଗୋଡ଼, ହାତ ବା ଗୋଡ଼ର ହାଡ଼ ଭାଙ୍ଗିଛି କି ନା ନାହିଁ। ଯଦି ହାତ ଏବଂ ଗୋଡ଼ ଭାଙ୍ଗିଛି, ତାପରେ ଆମେ ଦେଖୁ ତାର ରକ୍ତନଳୀ କଟିଛି କି ନା ନାହିଁ। ଯଦି କୌଣସି କ୍ଷେତ୍ରରେ ତାର ହାଡ଼ ଭାଙ୍ଗିଛି, ରକ୍ତନାଳୀ ଭାଙ୍ଗିଛି, ସ୍ନାୟୁ ଭାଙ୍ଗିଛି, ତାହେଲେ କମ୍ବାଇଣ୍ଡ ଟିମ୍ ଆପ୍ରୋଚରେ ପ୍ରଥମେ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କ ଦ୍ୱାରା ଅପରେସନ୍, ହାଡ଼ ଫିକ୍ସେସନ୍ ହେଲା ପରେ, ତାପରେ ଭଲ ଫଙ୍କସନ୍ ପାଇବା ପାଇଁ, ଭଲ ରେଜଲ୍ଟ ପାଇବା ପାଇଁ ଫ୍ୟୁଚରରେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ।
ଅନେକ ଲୋକ ଭାବନ୍ତି ପ୍ଲାଷ୍ଟିକ ସର୍ଜରୀ ସୌନ୍ଦର୍ଯ୍ୟ ବୃଦ୍ଧି କରିବା। ଆପଣ?
ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆଜିକାଲି ଅନେକ ଲୋକ ବୋଟକ୍ସ ବା ଫିଲର ବା chemical peeling, laser, derma roller, ଏଇସବୁ ବିଭିନ୍ନ ପ୍ରକାର ନୂଆ ନୂଆ ମେଥଡ଼ ବାହାରିଛି। କିଛି ଡର୍ମାଟୋଲୋଜିଷ୍ଟ ତାକୁ ପ୍ରାକ୍ଟିସ୍ କରନ୍ତି ଏବଂ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ଆଜିକାଲି ଅନେକ ପ୍ଲାଷ୍ଟିକ୍ ସର୍ଜନ ମଧ୍ୟ କେବଳ କସ୍ମେଟିକ୍ ସର୍ଜରୀ କରୁଛନ୍ତି। ତେଣୁ କେବଳ ଯେ ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟର ଟ୍ରମା କରିବେ ବା କ୍ୟାନ୍ସର କରିବେ, କସ୍ମେଟିକ୍ ସର୍ଜରୀ କରିବେନି, ସେ କଥା ନୁହଁ। ଯେହେତୁ ଆମେ ଯଦି ଟ୍ରମା ଉପରେ ଫୋକସ୍ କରୁଛୁ, ଆମେ ବେଳେବେଳେ ସମୟ ଦେଇପାରୁନୁ। ତେଣୁ ଏଇସବୁ ସର୍ଜରୀ ମଧ୍ୟ ଆଜିକାଲି ଧୀରେ ଧୀରେ ଆପଣଙ୍କର ଓଡ଼ିଶାରେ ହେଉ ବା ଓଡ଼ିଶା ବାହାରେ ହେଉ, ୟାର ରିକ୍ୱାରମେଣ୍ଟ ବଢ଼ି ଚାଲିଛି। ଲୋକଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କ ଟ୍ରିଟମେଣ୍ଟ ବଢ଼ି ଚାଲିଛି। ଏଇଗୁଡ଼ିକର ଟ୍ରିଟମେଣ୍ଟ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟରଙ୍କ ଦ୍ୱାରା ସମ୍ଭବ।
ସର୍ଜରୀ ପାଇଁ ପ୍ରାୟତଃ ବାହାରକୁ ଯାଆନ୍ତି। ସର୍ଜରୀ କରିବା ପୂର୍ବରୁ ଯୋଉ ଟୋଟାଲ ବଡି କଟାଯାଏ, ଲୋକ ଭୟଭୀତ ହେଇଯାଆନ୍ତି।
କେଉଁ ସର୍ଜରୀରେ?
ସର୍ଜରୀ ମାନେ ଓପେନ୍ ହାର୍ଟ ସର୍ଜରୀ, ଲୋକ ଟିକେ ଭୟଭୀତ ହେଇଯାଆନ୍ତି।
ସବୁ ସର୍ଜରୀର ଗୋଟେ ସମ୍ପୂର୍ଣ୍ଣ ସଫଳତା ପାଇଁ ସେ ରୋଗୀଟି ଆନାସ୍ଥେସିଆ ଫିଟ୍ ହେବା ଦରକାର ଏବଂ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅପରେସନ୍ କରିବା ଦରକାର। ଏବଂ କିଛି କିଛି ସମୟରେ ଅପରେସନ୍ ପରେ ମଧ୍ୟ ରୋଗୀର ଧର ଆଗରୁ ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି କି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି ଅଲଗା କୌଣସି ରୋଗ ଅଛି, ଯାହାଫଳରେ କି ବେଳେବେଳେ ସେମାନେ ଅପରେସନ୍ ପରେ ରିକଭରି ଫୁଲ୍ ହେଇନଥାଏ। ସେଇ ଜିନିଷ ଗୁଡ଼ା ଆମେ ଯେକୌଣସି ଅପରେସନ୍ କରିବା ପୂର୍ବରୁ ଯଦି ଆମେ ଯାହା ଯାହା ଟେଷ୍ଟ ଅଛି ବା ପରୀକ୍ଷା ଅଛି, ସେଇ ଅନୁସାରେ ଠିକ୍ ଲୋକକୁ ଠିକ୍ ସିଲେକ୍ସନ୍ କରିବା, ତାହେଲେ ରେଜଲ୍ଟ ମିଳିବାରେ ଆମକୁ ବେଶୀ ସୁବିଧା ହେଇଥାଇପାରେ। ବେଳେବେଳେ ଏମର୍ଜେନ୍ସିରେ ଆମେ କୌଣସି କୌଣସି ବାଧ୍ୟ ହୋଇ ଲାଇଫ୍ ସେଭିଂ ଅପରେସନ୍ କରିଥାଉ। ସେଇ ସବୁ କ୍ଷେତ୍ରରେ ବେଳେବେଳେ ଯେହେତୁ ଆମେ ଏମର୍ଜେନ୍ସି ଥାଏ, ଆମେ ସମ୍ପୂର୍ଣ୍ଣ ପରୀକ୍ଷା କରିନଥାଉ, ସେଇ ସବୁ କ୍ଷେତ୍ରରେ ବେଳେବେଳେ ରୋଗୀଙ୍କର ଅସୁବିଧା ହେଇପାରେ। କିନ୍ତୁ ଯଦି ଇଲେକ୍ଟିଭ୍ ସର୍ଜରୀରେ ଯେଉଁ ଯେଉଁ ସର୍ଜରୀ କହିଲେ, ପର୍ଟିକୁଲାରଲି କସ୍ମେଟିକ୍ ସର୍ଜରୀ ହଉ, କ୍ୟାନ୍ସର ସର୍ଜରୀ ହଉ, କ୍ଲେଫ୍ଟ ସର୍ଜରୀ ହଉ କି ବ୍ରାକିଆଲ ପ୍ଲେକ୍ସସ୍ ସର୍ଜରୀ ହଉ କି ଲଙ୍ଗ ଡ୍ୟୁରେସନ୍ ସର୍ଜରୀ ହଉ, ଯଦି ଆମେ ସେଗୁଡ଼ିକ ଅପରେସନ୍ କରିବା ପୂର୍ବରୁ ତା'ର ସମ୍ପୂର୍ଣ୍ଣ heart checkup, blood checkup, lungs checkup, ଅଲଗା ଯାହା ଯାହା ରିକ୍ୱାରମେଣ୍ଟ ଅଛି ଚେକଅପ୍ କରିକି କରିବା, ତାହେଲେ ଅପରେସନ୍ର ସଫଳତାଟା ବଢ଼ିବ।
କିଛି ଲୋକ ସର୍ଜରୀ କଥା ବହୁତ ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ସର୍ଜରୀ କଥା କହିଲେ ଲୋକ ଡରଟା, ତାକୁ କେମିତି ଦୂରୀଭୂତ କରିପାରିବା, ତାକୁ ନେଇ ଆପଣ
ଭଲ କୋଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ଆଗରୁ ଆମର ଷ୍ଟେଟ୍ରେ ବା ଆମ ଦେଶରେ ଯେମିତିକି କ୍ଲେଫ୍ଟ ସର୍ଜରୀ ହଉ, ଲୋକମାନେ ଡରୁଥିଲେ। ଏବେ ବି ଆମେ ଗୋଟେ ଗୋଟେ ଗ୍ରହଣ ଖଣ୍ଡିଆ ପେସେଣ୍ଟ ଦେଖୁଛୁ, ଯେଉଁମାନେ କି 50 ବର୍ଷ, 60 ବର୍ଷ ହେଲା ଅଛି, ଅପରେସନ୍ ହେଇନାହାନ୍ତି। ଏବେ ଆମେ ସେସବୁ ଅପରେସନ୍ 3 ମାସ, 6 ମାସରେ ବି କରିପାରୁଛୁ। ତାର ମେଜର କାରଣ ହେଲା ଏବେ ଆନାସ୍ଥେସିଆ ଡିପାର୍ଟମେଣ୍ଟ ବହୁତ ଡେଭଲପ୍ କଲାଣି, ଆମ ପାଖରେ ଭଲ ଭଲ ଯନ୍ତ୍ରପାତି ମିଳିଲାଣି। ତାପରେ ଯେମିତି କହିଲି, ପରୀକ୍ଷା ନିରୀକ୍ଷା ବି ଡିଟେଲିଂରେ ଆମର ହେଇପାରୁଛି। ତେଣୁ ଯଦି ସେଇ ସବୁ ଜିନିଷ କେୟାର ନିଆଯାଉଛି, ତାହେଲେ ଆମେ ଏବେ ପ୍ଲାଷ୍ଟିକ୍ ସର୍ଜରୀ 3 ମାସ, 4 ମାସରେ ବି କ୍ଲେଫ୍ଟ ସର୍ଜରୀ କରିପାରୁଛୁ। 60-70 ବର୍ଷ ରୋଗୀ ବି ଭଲ ହେଇକି ଯାଇପାରୁଛନ୍ତି। ତେଣୁ ଯଦି ଲୋକର ତା ସାଙ୍ଗରେ ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ ହାଇପର ଟେନସନ୍ ଅଛି କି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି ଅଲଗା କୌଣସି ପ୍ରୋବ୍ଲେମ୍ ଅଛି, କିନ୍ତୁ ଯେଉଁଥିରେ ଆମକୁ ସର୍ଜରୀ କରିକି ଗୋଟେ ରିସ୍କ ନିଆଯାଏ, ସେଇ ସବୁ କ୍ଷେତ୍ରରେ ହୁଏତ ରୋଗୀଟି ରିକଭରି କରିନପାରେ। କିନ୍ତୁ ଆଜିକା ଦିନରେ ଆମର ସାଇନ୍ସ ଯେତିକି ଡେଭଲପ୍ କରିଛି, ମେଜରିଟି ସର୍ଜରୀ ସେଫ୍ଟିରେ କରାଯାଇପାରୁଛି।
ସାର୍, ଆଗରୁ ଓଡ଼ିଶା ବାହାରକୁ କ୍ରିଟିକାଲ
ହଁ, କ୍ରିଟିକାଲ ସର୍ଜରୀ ମୁଁ ତ କହିଲି, ଆମେ 3 ମାସ ଛୁଆର ଅପରେସନ୍ କରୁଛୁ। କ୍ୟାନ୍ସର ହେଲା ପରେ ଲୋକଙ୍କର ଜ ବୋନ୍ ବାହାର କରିକି ମାଣ୍ଡିବୁଲ ପାଇଁ ଯେଉଁ ମାଇକ୍ରୋଭାସ୍କୁଲାର ସର୍ଜରୀ ଲାଗେ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଲାଗେ, ସେଇ ସବୁ ସର୍ଜରୀ କରୁଛୁ। ବ୍ରେଷ୍ଟ ରିଡକ୍ସନ୍ ହଉ କି ବ୍ରେଷ୍ଟ ଅଗମେଣ୍ଟେସନ୍ ହଉ କି ହେୟାର ଟ୍ରାନ୍ସପ୍ଲାଣ୍ଟ ହଉ କି ଲାଇପୋସକ୍ସନ୍ ହଉ, ଯେକୌଣସି ଲଙ୍ଗ ଡ୍ୟୁରେସନ୍ ସର୍ଜରୀ ହଉ, ଆଜିକାଲି ସବୁ ଜିନିଷ ଓଡ଼ିଶାରେ ସମ୍ଭବ ହେଇପାରୁଛି।